ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍ରେ। ଏବେ ଆମର ଏଠି ଏବେ ଖାଉଛନ୍ତି, ଦେଖନ୍ତୁ।
ଅଙ୍ଗୁରୁ।
ଖାଉଛନ୍ତି। କ'ଣ କରାଯିବ, ବର୍ଷା ହେଉଥିଲା, ଏବେ ଛାଡ଼ିଗଲାଣି, ଖରା କରୁଛି।
ସେଇ ଖୁସିରେ ଅଙ୍ଗୁର ଗୋଟେ ଖାଇଦି, ପୁଣି ପଚା ଅଙ୍ଗୁର।
ଉଁ ହୁଁ। ଏ ଖାଇତେ ଟିକେ ଦେବେ ବୋଲି କିସ ହଉଛନ୍ତି, ଯାହାପରେ ତା ପାଟିରେ ଦେଇଦେଲେ। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ମନ୍ଦିର ପାଖକୁ ଭୋଗ ଦିଆଯିବ, ରେଡ଼ି କରାହେଉଛି। ନନା ଆସିଛନ୍ତି।
ନା, ଛୋଟିଆ ନଡ଼ିଆ ସେଆଡୁ ଆଣିବି ମୁଁ ଏଇଠି।
ଦେଖିବା। ଆସିଗଲା ଠାକୁର ପାଇଁ ଫୁଲ। ମା ନା। ଏବେ ଆମର ଲିଜା ମ୍ୟାଡ଼ାମ ରୋଷେଇ କରୁଛନ୍ତି, କାହିଁକିନା ଆଜି ଆମର ଅରାନ୍ଧିଆ, ଆମେ କେହି ଚୁଲି ମାନେ ଛୁଆଁ ଚୁଲି ପୂଜା କୁହାଯାଏ ଯେଉଁ, ଆମେ କେହି ଚୁଲି ଛୁଇଁବୁନି, ସେଥିପାଇଁ ଲିଜା ରୋଷେଇ କରୁଛି। ଆଉ ତାଙ୍କର କାହିଁକିନା ସରିଲାଣି ତାଙ୍କ ଅରାନ୍ଧିଆ, ତାଙ୍କ ଘର ପାଖରେ ସରିଲାଣି ନା। ଅରାନ୍ଧିଆ ମାନେ ଚୁଲି ପୂଜା ଯେଉଁଟା କୁହନ୍ତି। ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଲଙ୍କା ଜିରା ଗ୍ରାଇଣ୍ଡିଙ୍ଗ ହେଉଛି, ସେଠି ରୋଷେଇ ହେଉଛି। କରୁଥିଲେ, ଦେଖନ୍ତୁ କି ଅବସ୍ଥା। ଏବେ ଆଇସି ଘଷୁଛନ୍ତି, ପୋଡ଼ୁଛି। ଚାଲ, ଆମେ ଚାଲିଲୁ ନାନୀ ଘରକୁ, ମାନେ ମୋ ପିଇସି ମା ଘରକୁ। ତାଙ୍କୁ ଡାକିଛନ୍ତି ଖାଇବା ପାଇଁ, ଅରାନ୍ଧିଆ ରୋଷେଇ କରିଥିଲେ, ଖାଇବା ପାଇଁ ଡାକିଛନ୍ତି। ଆମେ ଦୁଇ ଜଣ ଯାଉଛୁ। ସ୍ୱାଗତ ପାଇଁ ଆମ ଭାଉଜ ଆସିକି ଏବେ ରାସ୍ତାରେ ଛିଡ଼ା ହେଇଛନ୍ତି। ଆଉ ଆମେ ତାଙ୍କ ପାଇଁ ଆଣିଥିଲୁ ପଚା ଆଳୁ, କାହିଁକି ନା ପୋଖରୀରେ ଦିଆଯିବ, ମାଛ ଖାଇବେ।
ମାଛ ଖାଇବେ। ମାଛ ଖାଇବେ ଆମକୁ ଏଇ ପଚା ଆଳୁ।
ପଚା ଆଳୁ। ଏଇଟା ହେଲା ମୋ ପିଇସି ମା ଘର।
ଏଣ୍ଟ୍ରି କଲେ।
ଆମେ ଏଣ୍ଟ୍ରି କଲୁ, ଏତେ କାଦ ନା, ଆଜି ଫାଷ୍ଟ ବର୍ଷା ହେଇଛି ବୋଲି ଏତେ କାଦ ହେଇନାହିଁ, ନହେଲେ
ଶାଗ କରିବେ।
ହେଁ, ମୋ ସାଇ ବାବା ଏଠି କ'ଣ କରୁଛି? ଏଇ ହେଲେ ମୋ ପିଇସି ମାଙ୍କ ବଡ଼ ପୁଅର ନା ମଝିଆ ପୁଅର ପୁଅ।
ମାନେ ମୋର ପୁତୁରା।
ମାନେ ମୋ ପୁତୁରା, ବଦମାସିଆ ପୁତୁରା। ହାଇ।
ଦେଖନ୍ତୁ ଆମ
ଇଏ ହେଲେ ଆମ ମଝିଆ ଭାଉଜ, ସେ ଆଗରେ ଦେଖିଲେ ତାଙ୍କ ସାନ ଭାଉଜ, ଆଉ ବଡ଼ ଭାଉଜ ଯିଏ ଅଛି ବାହାରେ ଅଛନ୍ତି।
ଫାଇନାଲି।
ଫାଇନାଲି ଆସି ପହଞ୍ଚିଗଲୁ ଏବେ। ଦେଖନ୍ତୁ, ଆମେ ଆସି ଭାଉଜର ପହଞ୍ଚିଗଲୁ, ବର୍ଷା ଷ୍ଟାର୍ଟ ହେଇଗଲା। ଏ ବର୍ଷାରେ ତ କିଛି କରିହେବନି, କୁଆଡ଼େ ଯାଇବନି। ବାବା, କ'ଣ ପାଠ ନେଉଛୁ ବେ?
ଏ ମାଟିଟା ଫିଙ୍ଗି ଦେ।
କୁଞ୍ଜିଲା।
ଏଇଟା ସୁଧୁ ନୁଙ୍ଗୁରା।
ମାନେ ଆମେ ଏବେ ଖାଇସାରିକି ଏଠି ବସିଛୁ, କେବେ ହଜମ ହେଇଯିବ।
ଫାଲତୁ ଭିଡ଼ିଓ କାଇଁ ବନଉଛୁ ଯେ?
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କୁନ୍ଦୁରା କୁନ୍ଦୁ କୁନ୍ଦୁ କରୁଛି। ଦେଖନ୍ତୁ, ଏତେ କେତେ ବଡ଼ ମୂର୍ଖ, ସେ ଭାବୁଛି ମୁଁ ଫଟୋ ଉଠଉଛି, ସେଇଥିପାଇଁ ପୋଜ ଦେଇକି ବସି।
ସୁଦୁ ମିଛ କଥା।
ଆଜ୍ଞା, ଆମର ଆଇଲେ ଧାକୁଲି ମ୍ୟାଡ଼ାମ, ସବୁବେଳେ ଧୁକୁ ଧୁକୁ ହୁଅନ୍ତି।
ବାପା, ତୁମ ମେସିନଟାକୁ ଭାଙ୍ଗି।
ମାନେ ୟୁଟ୍ୟୁବଟାକୁ ସେ ଭାବିଲା ଏଇଟା।
କ'ଣ ହେଇଥିଲା ସେ ରାତିରେ କୁହନ୍ତୁ।
ହେଇଥିଲା ବୋଲିକି ଆକ୍ଚୁଆଲି ମୁଁ ଟିକେ ଶୋଇବା ପାଇଁ ବାହାରିଥିଲି, ସେଇଟାଳିଆ ମୋ ଲାଡଲା ଆସିକି ମୁତି ଦେଲା।
ଆକ୍ଚୁଆଲି ଭିଡ଼ିଓରେ ମଜା ମସ୍ତି ନ ରହିଲେ ଭଲ ଲାଗିବନି।
ଜମା ବି।
ଲାଇଫଟା ହେଲା ମଜା ମସ୍ତି, ସବୁବେଳେ ଏମିତି ଚାଲିଥାଉ। ଆଉ ଆପଣମାନେ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଲାଇକ୍ ସେୟାର କରୁଥାନ୍ତୁ। କେହି ତ ଲାଇକ୍ ସେୟାର କରୁନାହାନ୍ତି, କ'ଣ କରିବା?
ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ସବୁବେଳେ ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣ ପାଖକୁ ଦେଉଥିବୁ।
ପୋଷ୍ଟ କରିଥିବୁ, ଦଉଥିବୁ କ'ଣ କୋରିୟର ସାହାଯ୍ୟରେ ପଠେଇବୁ, କାଟିଦେବୁ। ଦେଖନ୍ତୁ, ଇଏ ଆମର ହେଲେ ଧାକୁଲି ମ୍ୟାଡ଼ାମ।
ଧାକୁଲି ଲୋକ ଦେଖା।
ଭଲସେ ଦେଖନ୍ତୁ।
ଧାକୁଲି ଲୋକ ଦେଖା ହଉଛି ତ।
ସିଏ ହେଲେ ଆମର ସତ୍ୟ ସାଇ, ସବୁବେଳେ ତାଙ୍କର ସତ୍ୟ ସାଇ ଉପରେ କଥାବାର୍ତ୍ତା।
ନା, ସିଏ ହେଲେ ଆମର ସାଇବାବାଙ୍କ ଭକ୍ତ।
ମୁଁ ହେଲି ଶିରିଡ଼ିଙ୍କ ଭକ୍ତ। ଶିରିଡ଼ି ହେଲେ ମୋର ବାପା, ମା, ଭାଇ, ଭଉଣୀ, ସାଙ୍ଗ ସାଥୀ। ଶିରିଡ଼ି ବାବାଙ୍କ ଭକ୍ତ।
ଏହାପରେ ମୁମ୍ବାଇ ବି ଯିବାର ପ୍ଲାନିଂ ଅଛି।
ହଁ, ତାପରେ ମୁମ୍ବାଇ ଯିବାର ବି ପ୍ଲାନିଂ ଅଛି ନେକ୍ସଟ ଇୟରକୁ।
ଶିରିଡ଼ି ଗଲେ ଭିଡ଼ିଓ।
ଏତେ ଜଲ୍ଦି ପଳେଇବ ନା?
ହେ।
ମୁଁ ତ ଭାବୁଥିଲି ଆର ମାସ ନେକ୍ସଟ ଇୟର।
ନା, ଆର ମାସ ନା, ମୋ ପୁଅଟା ଟିକେ ବଡ଼ ହେଇଯାଉ। ମୋ ପୁଅଟା ବହୁତ ଛୋଟ ହେଇଛି ନା।
ହଁ, ପୁଅର ମାନେ ମାନସିକ ଥିଲା ଯେ ପୁଅ ହେଇସାରିଲା ପରେ ସେଠି ଚୁଟି ପଡ଼ିବ, ସେଥିପାଇଁ ଯିବେ।
ନା। ଚୁଟି ପକେଇବା କଥା ନୁହେଁ, କିନ୍ତୁ ଠାକୁରଙ୍କୁ ଯାଇକି ଆଗେ ଦର୍ଶନ କରିବୁ ଠାକୁରଙ୍କ।
ଆଉ ଆଙ୍କଠୁ ମାନେ ମୋ ଭାଇ ଯିଏ, ସେ ହେଲେ ବହୁତ ବଡ଼ ଭକ୍ତ ହେଲେ ସାଇବାବାଙ୍କର।
ଆଉ ଆମର ସିଏ ଭାଉଜ।
ଏବେ ଆମର ଖାଇବା ସରିଗଲା, ଏବେ ଘରକୁ ଯିବା। ଭାଉଜ ଦି ଜଣ ବି ଯିବେ। ଚାଲନ୍ତୁ ଯିବା। ଏବେ ନେଇକି ଯିବା ଓଉ। ଓଉ ଖଟେଇ ହବା ଆଜି। ଏକବାର, ମା ବାବାଙ୍କର ଏକବାର ଆଜି। ଆଉ ଏକ ଚାଲିଲୁ ଘରକୁ। ଦେଖନ୍ତୁ, ବର୍ଷା ପକଉଛି ତ। ଚାଲିଲୁ ଏବେ ଘରକୁ। ଘରେ ଯାଇକି ଦେଖିବା କ'ଣ ସବୁ କରୁଛନ୍ତି। ଏଟା ହେଲା ସାନ୍ତରାଗାଛି ଏରିଆ, ଖାଲି କାଦ।
30 ସେକେଣ୍ଡ ପରେ ଆମେ ପହଞ୍ଚିଯିବୁ ମାମୁଁ।
ଫାଇନାଲି ଭାଇ ଆମେ ପହଞ୍ଚିବା ପହଞ୍ଚିବା ଉପରେ।
ଫାଇନାଲି ପହଞ୍ଚିବା ପହଞ୍ଚିବା ଉପରେ ଆମ ଘର ପାଖର। ଫାଇନାଲି ଆମର ତମ୍ବୁ ଟଙ୍ଗା ସରିଯାଇଛି। ବର୍ଷା ପକେଇକି ଗାଧିକି ଆମ ତମ୍ବୁ ଛିଡ଼େଇ ଦେଇଛି। ଖାଉଛନ୍ତି।
ସେଇ ନାନୀ ବାବା ଖାଉନୁ, ବାପା ଖାଇବୁ ନା?
ଆମ ଝିଅ ଏବେ ଏଠି ଭାତ ଗାଳିବ। ଖାଲି ଭାତ ଗାଳିଦେଲେ, ଏତେ ପରିଶ୍ରମ ପରେ ଭାତ ଗାଳିଦେଲେ।
ମୋ ଜୀବନରେ କୋଉ କାମରେ ମୁଁ ହାରି ନାହିଁ।
ଗୋଟେ ବାଲ୍ଟି ଦେଇଥିଲୁ, ଫୁଲ ହେଇଯିବ।
ଏଇ ସେ ହେଲା ଗୁଡୁଲ। ଦି ଜଣ ଚାଲିଲେ।
ଆମର ସବୁ ପୂଜା ପାଇଁ ପରିବା ଆସିଗଲା। ଏବେ ଦିଦି ସବୁ ସଜାଡ଼ିକି ରଖୁଛି ରୋଷେଇ ପାଇଁ।
ବୋଇତାଳୁ ଖାଇବୁ।
ବୋଇତାଳୁ, ଗାଜର, ପତାକୋବି, ବିନ୍ସ। ଆଉ କାଲି ଆସି ଯାଇଥିଲା ତ ଆପଣମାନେ ଦେଖିଛନ୍ତି। ଏଇ ସେ ସେଠି ନେଇଗଲାଣି, ଖାଇବ।
ସେଇ ଶୀତ ଦିନର।
କାହିଁକି ଆମ ଘର ତ କାହିଁକି?
ସେଇ ଶୀତ ଦିନର।
ଏଟାରେ ବାଇଗଣ, ପୋଟଳ।
ଖାଇବା ଷ୍ଟାର୍ଟ ହେଇଗଲା। ଅରୁଆ ଭାତ, ଅରୁଆ ଭାତକୁ ଡାଲି, ତୋ ଗାଲ ହେଲେ ମୁଁ।
ନା ନା, ଜଲ ଡିମାଣ୍ଡ କରିଛି ନା, ତା ମାଉସୀ କତିରୁ ଗୋଟେ ଭଲ ଜିନିଷ ନବ, ସେଇଟା ତା ଘରକୁ।
କେବେ?
ମା, ଏ ଭାଉଜ ଦେ, ମୁଁ ଆକୁ ଖାଇବିନି। ଏଟାକୁ ଅଲଗା।
ପାଣି ପିଇଲା ଟାଇମରେ ତୁ କହିବାକୁ ଦରକାର ଥିଲା।
ନା ନା, ଖାଇ ନ ଖାଇଥିଲେ ଉଠିକି ପଳେଇଥିଲେ ଗୋଟେ। ଖାଇସାରିଲାଣି ଟିକେ ବିଲାତି ବାଜ୍ୟ କଥା ନ ଖାଇକି ଛାଡ଼ିଲୁନି।
ଦୟାରୁ ସେତିକି ନେଇଆ।
ଘାଣ୍ଟ।
ଏ ଘାଣ୍ଟ ଅଛି। ସମସ୍ତ ପତ୍ରରୁ ଟିକେ ଟିକେ
ସମସ୍ତେ ତାକୁ ଦୟା ନା, ସେ ବି ଖାଇବନି ତାକୁ। ନା, ବର୍ତ୍ତମାନ ମୁଁ ଆଉ ଦିଦି ଘୁଟରେ ଛିଡ଼ା ହେଇଛୁ।
ପଡ଼ିଗଲାଣି।
ପାଇଁ ଏଠି ସବୁ କାମ ଆରମ୍ଭ ହେଇଗଲା। ଏବେ ଏଠି ସ୍ଫଟିକ ଧୁଆଯାଉଛି। ମୋ ମାଇଁ ଆଉ ମୋ ଭଉଣୀ ଆଉ ମୋ ପୁତୁରା ଆସିକି ପହଞ୍ଚେଇଛନ୍ତି। ଇଏ ଆମର ବଡ଼ ପୁତୁରା ଆସିକି ପହଞ୍ଚେଇଛନ୍ତି। ଏବେ ପାନ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ପୂଜା ପାଇଁ ଏଠି ସବୁ ମିଠା ଛଣାଛଣି ଚାଲିଛି। ଆମର ବୀର ମଉସା ଯାହାକି ସବୁ କିଛି ପୂଜା ସବୁ ଖାଇବାରେ ବ୍ୟସ୍ତ। ମାଇଁ ଆସିକି ପହଞ୍ଚିଲେ, ଏବେ ସବୁ ନେଇକି ଆସିଲେ, ସବୁ ଖାଇବାରେ ବ୍ୟସ୍ତ। ମୁଁ ଆସିକି ପହଞ୍ଚି ଗଲେ।